ଚାଟଶାଳୀ ପରିଦର୍ଶନ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷାଦାନ ମହତ୍ତ୍ୱ ଦାନ। ବୟସ ଅତିକ୍ରମ କରିଥିଲେ ମଧ୍ୟ ଶିକ୍ଷାଦାନରୁ ଅବ୍ୟାହତ ହୋଇନାହାନ୍ତି ଚାଟଶାଳୀ ଶିକ୍ଷକ। 102 ବର୍ଷ ବୟସରେ ହାର ମାନିନାହାନ୍ତି ବୃଦ୍ଧା। 1946 ମସିହାରୁ ଚାଟଶାଳୀ ମାଧ୍ୟମରେ ଶିକ୍ଷାଦାନ କରିଥିବା ଶିକ୍ଷକ ହେଉଛନ୍ତି ସୁକିନ୍ଦା ବ୍ଲକ ପର୍ତ୍ତଣ୍ଡା ପଞ୍ଚାୟତ କନତିରା ଗ୍ରାମର ନନ୍ଦକୁମାର ପୃଷ୍ଟି। ଚାଟଶାଳୀର ସ୍ୱତନ୍ତ୍ର ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ବିଧାୟକ ଘଡ଼ାଇ କିଛିଦିନ ପୂର୍ବେ କନତିରା ଗ୍ରାମକୁ ପରିଦର୍ଶନ କରି ଏକ ଗୃହ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପୂରଣ କରାଯାଇଛି।
ନନ୍ଦ ସାର୍ଙ୍କୁ ଯଦି ଭେଟି ଦେଇ ଯାଆନ୍ତେ ଭଲ ହୁଅନ୍ତା। ମୁଁ ଅତି ଆଗ୍ରହ ସହକାରେ ଆସିଲି। କନ୍ତିରା ଗ୍ରାମରେ ଆଜି ମୁଁ ଆସି ଏଠି ପହଞ୍ଚିଛି ଏବଂ ନନ୍ଦ ସାର୍ଙ୍କ ସହିତ ଭେଟ ହେଲା। ମୁଁ ଅତ୍ୟନ୍ତ ଖୁସି ଯେ ଆମେ ସେ ଉଦାହରଣ ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କ ପାଇଁ, ଯେ ନିଜସ୍ୱ ଚେଷ୍ଟାରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ପିଲାମାନଙ୍କ ସହିତ ମଧ୍ୟ ଭେଟିଲି। ଆଉ ନନ୍ଦ ସାର୍ଙ୍କର ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ। ସେ ଏହିପରି ଭାବରେ ସମାଜର ଗୋଟେ ମଡେଲ ହେଇକିରି ସେ ଆଜି ଗୋଟେ ନିଶ୍ଚିନ୍ତ ଭାବରେ ବାହାରିଛନ୍ତି। ସେ ଅନ୍ୟମାନଙ୍କୁ ପ୍ରଭାବିତ କରନ୍ତୁ, ଅନ୍ୟମାନେ ତାଙ୍କ ଦ୍ୱାରା ଉତ୍ସାହିତ ହୁଅନ୍ତୁ ଯେ କିପରି ଭାବରେ ଶିକ୍ଷା ଦାନ କରାଯାଇପାରିବ। ସେ ଆଜି ଏକ କିମ୍ବଦନ୍ତୀ ଭାବରେ ଆଜି ଉଭା ହେଇଛନ୍ତି। ତେଣୁ ମୋତେ ନିଜକୁ ଗର୍ବିତ ଲାଗୁଛି ନନ୍ଦ ସାର୍ଙ୍କ ସହିତ ଆଜି ଭେଟି ତାଙ୍କଠାରୁ ଆଶୀର୍ବାଦ ନେଇକିରି। ନିଶ୍ଚିତ ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଅଧିକ ଦୀର୍ଘାୟୁ କରିବେ।
କିଛି ପ୍ରୋତ୍ସାହନ ଦେବା ପାଇଁ କିଛି ତାଙ୍କର ଚାଟଶାଳୀ କି କିଛି ତାଙ୍କର ବର୍ତ୍ତମାନ?
ନିଶ୍ଚିତ ଭାବରେ ଆଜି ତ ଆମର ଆପଣମାନଙ୍କର ପ୍ରିୟ ବିଧାୟକ ଦାନିବାବୁଙ୍କର ପ୍ରୋତ୍ସାହନରେ ଆଜି ତାଙ୍କର ଯେଉଁ ଚାଟଶାଳୀ ପାଇଁ ଗୋଟିଏ ଆଜି ଶୁଭ ଦିଆଯାଇଛି। ଗୋଟେ କାର୍ଯ୍ୟକ୍ରମ ଘରଟିଏ ହେଇକିରି କିପରି ଭାବରେ ଦିଆଯିବ ଏବଂ ତାଙ୍କ ନାଁରେ ନାମିତ କରିବା ପାଇଁ ମଧ୍ୟ ସ୍ଥିର କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଦାନିବାବୁ ଯେହେତୁ ଅଛନ୍ତି ଏବଂ ନନ୍ଦ ସାର୍ ଏ ଅଞ୍ଚଳର ସମସ୍ତଙ୍କର ଜଣେ ପ୍ରିୟ ମଣିଷ, ସମ୍ମାନୀୟ ମଣିଷ ଏବଂ ଶିକ୍ଷାକୁ ଆଗକୁ ନେବା ପାଇଁ ସେ ତାଙ୍କର ଯେଉଁ ପ୍ରୟାସ, ତାହା ନିଶ୍ଚିନ୍ତ ଭାବରେ ରୂପରେଖ ହେବ। ଅନ୍ୟମାନେ ତା ଦେହରେ ପ୍ରୋତ୍ସାହନ ପାଇବେ ଏବଂ ନିଶ୍ଚିନ୍ତ ଭାବରେ ନନ୍ଦ ସାର୍ଙ୍କର ପ୍ରଭୁ ଜଗନ୍ନାଥ ତାଙ୍କୁ ଅଧିକ
Bureau report, Times Odia.